ଏଇ ଡାଳଟି କୁହୁଳେଇଲେ ମଶା ପଳେଇବେ, ଯେମିତି ମଶାବତୀ। ଆପଣ ଏଇଟାକୁ ମଶାବତୀ ବି କହିପାରିବେ, କିଛି ଅସୁବିଧା ନାହିଁ। ୟା ନାଁ ହେଲା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ଅଲ୍ଟ୍ରା ବ୍ଲଗ୍ ଷ୍ଟାର ବିଶାଲ। ତ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଇଭିନିଂ ବ୍ଲଗ୍ରେ। ତ ଏବେ ହେଇଛି ଟାଇମ୍ ପାଖାପାଖି ହେଇଯିବ 3:30। ତ ମୁଁ ଏବେ ବଳଦ ଚରାଇବା ପାଇଁ ଆସିଛି। ଦେଖିପାରୁଥିବେ, ଆଗରେ ମୋର ବଳଦ ଅଛି। ଦେଖନ୍ତୁ, ଆଗରେ ଆମର ବଳଦ ଅଛନ୍ତି। ଆଉ ଗରିବ ଲୋକ ତ, ସେଥିପାଇଁ ବଳଦ ହଳ ରଖା ହେଇଛି ଏ ଚାଷବାସ କରିବା ପାଇଁ। ଆମର ତ ଏତେ ଟଙ୍କା ପଇସା ନାହିଁ ଯେ ଆମେ ଟ୍ରାକ୍ଟରରେ ହଳ କରିବୁ। ତ ସେଥିପାଇଁ ଆମର ହଳ ଅଛି। ଆମର ଜମି ବି କମ୍, ସେଥିପାଇଁ ଆମେ ହଳରେ ଏକା ସବୁ ଚାଷ କରୁ। ତ ଦେଖିପାରୁଥିବେ, ମୁଁ ଏବେ ବଳଦ ଚରାଇବା ପାଇଁ ଆସିଛି। ଦେଖିପାରୁଥିବେ, ଏଇଟା ଗୋଟେ ଜଙ୍ଗଲର ଭିଉ ଦେଖିପାରୁଥିବେ। ହଳ ତ ଆମର ଚୋରିନି, ବର୍ଷା ପାଗ, ବର୍ଷା ହେଇଛି, ଘାସ ଫାସ ସବୁ ଓଦା, ପାଣି ଖାଲି ସେକେ ସେକେ କରୁଛି, ସେଥିପାଇଁ ବଳଦ ବି ଚରୁନାହାନ୍ତି। ତ ଆଜି ଆପଣଙ୍କୁ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖେଇବେ। ଆପଣ ତ ଜାଣିଥିବେ, ବହୁତ ମାତ୍ରାରେ ମଶା ହେଲେଣି, ମଶା ବି ବହୁତ ମାତ୍ରାରେ କାମୁଡ଼ୁଛନ୍ତି। ତ ସେଥିପାଇଁ ମୁଁ ଗୋଟେ ପୁରା ବଢ଼ିଆ ଜିନିଷ ନେଇକି ଆସିଛି, ଯେଉଁଟାକି ମଶା ଘଉଡ଼ିବାର ଜିନିଷ, ଯେଉଁଟାକି ଆପଣ କହିପାରିବେ କି ମଶାବତୀ। ସେଇଟା ଆମ ଗାଉଁଲି ଟାଇପ୍ରେ ମାନେ ଗୋଟେ ଡାଳ ଅଛି, ସେଇଟାକୁ ଆମେ କୁହୁଳେଇବା ମାନେ ମଶା ପଳେଇବେ। ତ ସେଇଟାକୁ ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ଚାଲନ୍ତୁ, କେମିତି କ'ଣ କରାଯିବ ପ୍ରୋସେସ୍, ଫୁଲ୍ ପ୍ରୋସେସ୍ ଦେଖେଇବି। ତ ଚାଲନ୍ତୁ ଗାଇସ୍, ଦେଖ, ଏବେ ସନ୍ତୋଷ ଭାଇ ବି ଆମର ପଳେଇ ଆସିଛି, ଆମ ଝିଅକୁ ଧରିକି, କୁନି ଝିଅକୁ ଧରିକି ପଳେଇ ଆସିଛି। ଝିଅ, ଏପଟେ ଟିକେ ଅନେଇ ଦେ, ଏପଟେ, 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 ହେ ଏପଟେ, ହେ ଏପଟେ। ହଁ, ଏ ଦିନ କଥା କେମିତି କହ। ହଁ, ତ ଏବେ ଆମେ ତାହେଲେ କେମିତି ତାକୁ ୟୁଜ୍ କରାଯାଏ, କେମିତି କ'ଣ କରାଯାଏ, ପୁରା ପ୍ରୋସେସ୍ ଦେଖେଇବି। ତ ଚାଲନ୍ତୁ, କେମିତି ଆପଣଙ୍କ ଘରୁ ପୁରା ମଶା ଘଉଡ଼ିକି ଘଉଡ଼ି, ମାନେ ମଶା ଏମିତି ମାଡ଼ରେ ପଳେଇବେ, ତ ଆର ଦିନ ବେଳକୁ ମଶା ନଥିବେ। ତ ଚାଲନ୍ତୁ, ଦେଖାଉଛି କେମିତି କ'ଣ ପ୍ରୋସେସ୍ ପୁରା ଦେଖାଉଛି। ତ ଆସନ୍ତୁ, ଏଇଠି ଆମର ଘେରୁ ଡାଳ ଅଛି, ଯେଉଁଟାକି ମଶାବତୀ। ଆମ ଗାଉଁଲିରେ ସେଇଟା ଆମ ସେଇ ଡାଳକୁ ଆମେ ଘେରୁ ଡାଳ କହିଥାଉ। ତ ଆସ। ହଁ, ଥାଉ। ତ ଦେଖନ୍ତୁ, ସେପଟେ ଆମର ଅଛି, ଏଇ ଗଛଟା ହେଉଛି ଘେରୁ ଡାଳ ଗଛ। ତ ୟାକୁ ଆମେ ମଶା ଘଉଡ଼ିବାରେ ବ୍ୟବହାର କରୁ। ତ ଚାଲନ୍ତୁ। ତ ଗାଇଜ୍, ଆସ ଆମେ ଘେରୁ ଡାଳ ଭାଙ୍ଗିବା। ଦେଖ, ଏଇଟା ହେଉଛି ସେଇ ଗଛ ଗାଇଜ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। କେଉଁମାନଙ୍କୁ ଟିକେ କହିବି ପାଖକୁ ଟିକେ ଆସିବେ, ଭଲରେ ଟିକେ ଦେଖେଇଦେବେ। ତ ଦେଖନ୍ତୁ, ଆଉ ଏଇଟା ହେଉଛି ଘେରୁ ଡାଳ, ଯେଉଁଟାକି ଆମେ ମଶା ଘଉଡ଼ିବାରେ ବ୍ୟବହାର କରିବା, ଯେଉଁଟାକି ମଶାବତୀ। ଆପଣ ତ ମଶାବତୀ ଜାଳୁଥିବେ, କାହିଁକିନା ଆପଣଙ୍କ ପାଖରେ ପଇସା ଅଛି, ଆମ ପାଖରେ ପଇସା ନାହିଁ। ସେଥିପାଇଁ ଆମେ ଏଇ ଡାଳକୁ ମାନେ କୁହୁଳେଇ ମାନେ ଆମେ ମଶା ଘଉଡ଼ୁ। ମାନେ ଏଇ ଡାଳଟି କୁହୁଳେଇଲେ ମଶା ପଳେଇବେ, ଯେମିତି ମଶାବତୀ। ଆପଣ ଏଇଟାକୁ ମଶାବତୀ ବି କହିପାରିବେ, କିଛି ଅସୁବିଧା ନାହିଁ। ୟା ନାଁ ହେଲା ଘେରୁ ଗଛ। ତ ଆମେ ଆକୁ କହୁ ଘେରୁ ଡାଳ। ନେବା ଆମେ ଆଜି ଘରକୁ ଆଉ ଘରେ କୁହୁଳେଇବା। ଆଉ ୟା ବାସ୍ନା ଗୋଟେ ମାନେ ବେଲପତ୍ର ଟାଇପ୍ର, ବେଲପତ୍ର ଜାଣିଛ, ବେଲପତ୍ର ଟାଇପ୍ର ବାସ୍ନାରେ ଆସେ। ତ ଟିକେ ଶୁଙ୍ଘି ଦିଅନ୍ତୁ। ତ ଆପଣ କୁଆଡ଼େ ଶୁଙ୍ଘିବେ, ଆପଣ ଖାଲି ଭିଡ଼ିଓ ଦେଖିବେ। ତ ଦେଖନ୍ତୁ ମୁଁ କ'ଣ କେମିତି କରୁଛି। ମୁଁ ଶୁଙ୍ଘିକି କହିଦେଲି ଆପଣଙ୍କୁ, ବେଲପତ୍ର ଭଳିଆ ବାସ୍ନା ଆସୁଛି। ଚାଲନ୍ତୁ ଆମେ ଘେରୁ ଡାଳ ଭାଙ୍ଗିବା। ଦେଖନ୍ତୁ ମୁଁ କେମିତି ଘେରୁ ଡାଳ ସବୁ ଭାଙ୍ଗୁଛି। ଗାଉଁଲି କିଏ ଦେଖୁଛ ଯଦି ମୋ ବ୍ଲଗ୍ଟି, ତ ସେ ଜାଣିଥିବ ଘେରୁ ଡାଳ ମାନେ କ'ଣ। ତ ଗାଇସ୍ ଦେଖନ୍ତୁ, ମୁଁ ଏବେ ପୁରା ଘେରୁ ଡାଳ କେତେ ଭାଙ୍ଗି ନେଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଗୋଟେ ବୋଝା ହେବ ଭାଙ୍ଗି ନେଇଛି। ତ ଚାଲନ୍ତୁ ଆମେ ୟାକୁ ଏକ୍ସପେରିମେଣ୍ଟ କରିବା, କେମିତି କ'ଣ କଲେ ମଶା ପଳେଇବେ, ମଶା ଧୂପ ଭଳି ୟାକୁ ମାନେ ୟୁଜ୍ କରିବା। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି କେମିତି କ'ଣ କରାଯାଏ। ଘରକୁ ଯିବା।
ମୁଁ ତେବେ ବଳଦ ଚରିବାକୁ ଆସିଛି, ଘରକୁ ଯିବା। ଏଇଟା ମୁଁ ଡାଳ ନେଇଯାଇଛି, ଘରକୁ ଯିବା। କେମିତି କ'ଣ କରାହେଉଛି ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆପଣଙ୍କ ଘରେ ବି ଯଦି ମଶା ହେଉଛନ୍ତି, ତ ଏଇ ଟ୍ରିକ୍ଟା ଆପ୍ଲାଏ କରି ଆପଣ ବି ମଶା ଆପଣଙ୍କ ଘରୁ ଘଉଡ଼ି ପାରିବେ। ତ ଚାଲନ୍ତୁ, ଯଦି ଆମ ଭିଡ଼ିଓରେ ନୂଆ ଆସିଛନ୍ତି ଭାଇ, ସବସ୍କ୍ରାଇବ୍ ଟିକେ କରିଦେଇଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ କରିଦେବେ, ପଛେ କରିବେ, ଏବେ କରିବେ, ଭିଡ଼ିଓ ଲାଷ୍ଟରେ ଲାଇକ୍ କରିବେ। ମୁଁ ଏବେ ବି କହୁନି ଲାଇକ୍ କରିବା ପାଇଁ। ତ ସବସ୍କ୍ରାଇବ୍ ଗୋଟେ କିନ୍ତୁ ନିଶ୍ଚୟ କରିଦିଅନ୍ତୁ ସାନ ଭାଇ ହିସାବରେ। ଚାଲନ୍ତୁ, ଆମେ ୟାକୁ ଏକ୍ସପେରିମେଣ୍ଟ କରିବା ଘରକୁ ଯାଇ। ତ ଚାଲନ୍ତୁ ଗାଇଜ୍, ଫାଇନାଲି ମୁଁ ଦେଖ ଘରକୁ ପହଞ୍ଚି ସାରିଲିଣି। ଘରକୁ ପହଞ୍ଚି ସନ୍ଧ୍ୟା ବହୁତ ହେଇସାରିଲାଣି। ଘେରୁ ଡାଳ ଦେଖ, ଏଇ ଦେଖ ଘେରୁ ଡାଳ। ୟାକୁ ଆମେ ସାଇଡ଼ରେ ରଖିଦେବା। ମୁଁ ଝାଟି ବି ନେଇ ଆସିଛି, ନିଆଁ ନେଇ ଆସିଛି। ତ ଜାଳିଲେ ବହୁତ ଟାଇମ୍ ଲାଗିବ। ଆମେ ମଶା ଜୋରରେ କାମୁଡ଼ିଲି, ଆଉ କହି ହେଉନି କିଛି। ଆଗ ନିଆଁ ଜାଳିବା, ଆକୁ ଝାଟି ଆଣିଛି ମୁଁ। ଦେଖନ୍ତୁ, ଛୋଟ ଛୋଟ ଆଗ ଦେଇଦେବା, ଜଳେଇବା ନିଆଁ ଆଗ। ତାପରେ ଆମେ ଦେଖ, ମୁଁ ଯେମିତି ପ୍ରୋସେସଟା ଦେଖାଉଛି, ମାନେ ଯେମିତି କରୁଛି, ଆପଣ ବି ସେମିତି କରିବେ। ମଶା ଗୋଟେ ବି ରହିବେନି। ଦେଖନ୍ତୁ, ଆଗ ଆମେ ଏଟାକୁ ଝାଟି ଭାଙ୍ଗିଦେବା। ଝାଟି ଭାଙ୍ଗି ଏଇଠି ନିଆଁ ଜଳେଇବା ଆଗ। ତ ଗାଇଜ୍, ଫାଇନାଲି ମୁଁ ଦେଖିପାରୁଥିବେ, ମୁଁ ଝାଟି ଭାଙ୍ଗିକି ନିଆଁ ପଟିବାରେ ପୁରା ଚେଷ୍ଟା ଲଗେଇଛି। ଏବେ ୟାକୁ ଆମେ ଫୁଙ୍କିବା। ଏବେ ନିଆଁ ଜଳିଲା ଦେଖ, କାହିଁକିନା ଏବେ ଏଇ ଘରେ ବହୁତ ମଶା ହେଉଛନ୍ତି। ଦେଖ, ଆମ ଏଇଟା ବାରଣ୍ଡା, ବାରଣ୍ଡାରେ ବି ହେଉଛନ୍ତି, ସେପଟେ ଆଉ ସେପଟେ ବି ହେଉଛନ୍ତି, ଘରେ ବି ହେଉଛନ୍ତି। ସେଥିପାଇଁ ସେଣ୍ଟରରେ ଏଇଟା ନିଆଁ ଜଳା ହେଲା। ଦେଖ, ନିଆଁ ଜଳିଗଲା। ଏବେ ଆମେ ଘେରୁ ଡାଳ ଦେବା। ତ ଦେଖନ୍ତୁ ଗାଇସ୍, କେମିତି ୟାକୁ ଆମେ ଘେରୁ ଡାଳ ଏବେ ଦେବା। ଟିକେ ଛୋଟ ଛୋଟ କରିକି ଭାଙ୍ଗି ନେବା, ତା ଦେହରେ ପକେଇଦେବା। ଏବେ ଦେଖନ୍ତୁ କେମିତି କୁହୁଳା ହେବ। ସବୁ ପଟୁ ଏମିତି ଦେଇଦେବା। ଆପଣ ଦେଖିପାରୁଥିବେ କୁହୁଳାର କିଛି ଏମିତି ଭିଉ ଦେଖିପାରୁଥିବେ, କେତେ ଜୋରରେ କୁହୁଳା ହେଉଛି। ମଶା ଆଉ ରହିବେନି। ତ ୟାକୁ ଆମେ ପାଣି ଟିକେ ଝିଟି ଦେବା, ଜଳି ଯାଉଛି। ଗାଇସ୍, ଆପଣ ଦେଖିପାରୁଥିବେ, ଦେଖ କେତେ ଜୋରରେ କୁହୁଳା ହେଉଛି। ପୁରା ହୁତୁ ହୁତୁ ହେଇ କୁହୁଳା ହେଲା। ଏଇ କୁହୁଳାରେ ତା ବାସ୍ନା ଯେଉଁ ସ୍ମେଲ୍ ହେଉଛି, ସେଇଟା ଇଏ ହେବ। ଦେଖ, ଜଳିଗଲା। ଆମେ ୟାକୁ ଟିକେ ୟା ଦେହରେ ଆମେ ଟିକେ ଏବେ ପାଣି ମାରିଦେବା। ଦେଖନ୍ତୁ, ପାଣି ମାରିଦେବା ଆମକୁ, କାହିଁକିନା ଆମକୁ କୁହୁଳା ଦରକାର, ଜଳିଗଲେ ହେବନି। ପାଣି ଟିକେ ମାରିଦେବା।
ବାସ ପାଣି ମାରିଦେଲେ। ଏବେ ୟାକୁ ଦେଖ, କୁହୁଳା କେମିତି କେତେ ଜୋରରେ ଦେଖ, ମଶା କେମିତି ହେଇଗଲେଣି। ଆପଣଙ୍କୁ ଛୋଟ ଛୋଟ ମଶା ଦେଖାଯାଉନଥିବ, ହେଲେ ବି ଦେଖ କେତେ ମଶା କେମିତି ହେଲେଣି। ଦେଖନ୍ତୁ କେମିତି କୁହୁଳା ହେଉଛି, ଦେଖନ୍ତୁ କେତେ ଜୋରରେ କୁହୁଳା ହେଉଛି। ଦେଖନ୍ତୁ କୁହୁଳା। ଦେଖନ୍ତୁ କୁହୁଳା ଏପଟେ ଆସିଲା। ଦେଖନ୍ତୁ କେମିତି କୁହୁଳା ହେଉଛି, କେତେ ବହୁତ ଜୋରରେ କୁହୁଳା ହେଉଛି ଦେଖନ୍ତୁ। ତ ଏଇ ବ୍ଲଗ୍ଟି ଏତିକି ଥିଲା। ତ ଆପଣମାନେ ଜାଣିଲେ ଘେରୁଡାଳ କ'ଣ ଆଉ କେମିତି ତାର ପ୍ରୋସେସ୍ ଥିଲା, କେମିତି ଏକ୍ସପେରିମେଣ୍ଟ କରାଗଲା, ତ କେମିତି ମଶା ଦେଖ କେମିତି ପଳାଉଛନ୍ତି, ଏରିଆ ପାର ହେଇଯାଉଛନ୍ତି। ତ ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍ କରିଦେଇଥିବେ, ଲାଇକ୍ କରିଦେବେ, ଲାଇକ୍ କରି ସେୟାର ଗୋଟେ କରିଦେବେ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ରହିଲି, ବାଏ ବାଏ।